ମାନେ ପୁରା ଦେଖିଲେ, ମୁଁ ଡୋର୍ ଖୋଲା କରିକି ବି ପ୍ରମାଣ ସହିତ ଆପଣଙ୍କୁ ଦେଖେଇଦେଲି, ବିନା ବ୍ରେକ୍, ବିନା ଏକ୍ସିଲେଟରରେ ମୁଁ କେମିତି ଗାଡ଼ି ଚଲେଇଲି। ତ ସେଇଭଳିଆ ହିଁ ପିଲାମାନେ ଚଲେଇବେ। ଆଉ ବ୍ୟାକ୍ କଲାବେଳେ ବି ମୁଁ ଡୋର୍ ଖୋଲା କରିକି ଆପଣଙ୍କୁ ଦେଖେଇଦେବି, କିନ୍ତୁ ଗୋଟେ ପ୍ରୋବ୍ଲେମ୍ କ'ଣ ହେବ, ମୋତେ ମିରରରେ ପଛକୁ ଦେଖିବାକୁ ପଡ଼ିବ, ମୁଁ ଆଉ ମୁଣ୍ଡ ଗଳେଇକି ଦେଖିପାରିବିନି। ତେଣୁ କରିକି ଆପଣ ଦେଖିବେ, ଏଇଠି ମୋ ଗୋଡ଼ ଥିବ, ଖାଲି ମୁଁ ଡୋର୍ ସିନା ବନ୍ଦ କରିବି, କିନ୍ତୁ ମୁଁ କ୍ଲଚ୍ ବ୍ରେକ୍ରେ ଗୋଡ଼ ଦେବି ନାହିଁ। ମୁଁ ବ୍ୟାକ୍ରେ ବି କରିଦେବି। ଆପଣଙ୍କ ସାର୍ ଫ୍ରଣ୍ଟରେ ସିନା କରିଦେଲେ, ତ ବ୍ୟାକ୍ ବି କେମିତି କରନ୍ତୁ। ଆଉ ଗାଡ଼ି କେତେ ଧୀରେ ଚଲାଉଛି ଦେଖନ୍ତୁ। ଯଦି ଏଇ ଭିଡ଼ିଓଟିକି ଆପଣ ପୁରା ଦେଖିଦେବେ, ତାହେଲେ ମନେ ରଖନ୍ତୁ, ଆପଣ କେଉଁଠି ଟ୍ରେନିଂ ନେବାକୁ ପଡ଼ିବନି, ଖାଲି ଯାହା ପ୍ରାକ୍ଟିକାଲ ଗାଡ଼ି ଚଲେଇବେ ଆଉ ଲାଇଫ୍ ସାରା ଆପଣ ଗାଡ଼ି ଏକା ଥରକରେ ଶିଖିବେ, ଗୋଟେ ଦିନରେ ଶିଖିବେ। ଠିକ୍ ନା ପିଲାମାନେ? ନାଇଁ, ମୋତେ କୁହନ୍ତୁ। ହେଲା, ମୁଁ ପ୍ରମାଣ କରିକି ବି ମୋ ପିଲାଙ୍କୁ ଦେଖେଇ ଦେଇଛି। ତ ଏବେ ଦେଖନ୍ତୁ, ବିନା ବ୍ରେକ୍ରେ ଆଉ ବିନା ଏକ୍ସିଲେଟରରେ କେମିତି ମୁଁ ବ୍ୟାକ୍ କରିକି ଆପଣଙ୍କୁ ଦେଖନ୍ତୁ। ଦେଖନ୍ତୁ, ଗୋଡ଼ ଏଇଠି ମୋର ଥୁଆ ହେଲା, ଥୁଆ ହେଲା, ହେଲା, ଆଉ କୁଆଡ଼େ ହଲିବାର ନାହିଁ। ଏବେ ଚାଲ, ମୁଁ ବ୍ୟାକ୍ କରୁଛି, ଦେଖ। ହେଲା। ଆରାମସେ। ଏବେ ହିଁ ମାନେ ମୁଁ ଗୋଡ଼ ବ୍ରେକ୍ ଉପରେ ଦେଲି, ମାନେ କେଉଁଠି ବି ଦେଇନି। ତ ଯିଏ ଶିଖିବା କଥା, ଧ୍ୟାନ ଦେଇକି ଭିଡ଼ିଓ ଟିକେ ବାର ବାର କ'ଣ କହୁଛି ସେଇଟା ଦେଖିକି ଆରାମସେ ଆପଣ ଶିଖିପାରିବେ। କୌଣସି ପ୍ରକାରର କୋଚିଂ ଏତିକି ସୁବିଧା, ଏତିକି ଇଏ କେହି ବି ଦେବେନି। ଆରାମସେ ଖାଲି ଏକ୍ସପିରିଏନ୍ସ କରିବା ପାଇଁ ଆପଣଙ୍କୁ 2-4 ଦିନ ଲାଗିବ, କିନ୍ତୁ ଡାଉଟ୍ କ୍ଲିଅର୍ ଆଉ ଗାଡ଼ି ଚଲେଇବାର ମାନେ ଯେଉଁ ତୁମର ଅନୁଭବ ଇଏଟା ମାନେ ଜାଣିବା ଦରକାର, ସେଇଟା ତୁମର ଗୋଟିଏ ଦିନରେ କ୍ଲିୟର ହେଇଯିବ, 2 ଦିନରେ। ତାପରେ ହେଲା ଏକ୍ସପିରିଏନ୍ସ, ସେଇଟା ଚଲେଇକି ତୁମର ହାତ ସେଟ୍ କରିଦେଲା ମାନେ ଅଟୋମେଟିକ୍ ଏକ୍ସପିରିଏନ୍ସଟା ତୁମର ହେଇଗଲା। ବୁଝିପାରିଲ ତ? ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆପଣ ଆକୁ ଟିକେ ସେୟାର କରନ୍ତୁ ଅଧିକ ଆଉ କମେଣ୍ଟ କରନ୍ତୁ। ଆଉ କମେଣ୍ଟ ଯଦି ମୋ କତିକି ଆସିଲା, ତାହେଲେ ମୁଁ ନେକ୍ସଟ ଭିଡ଼ିଓ ଆପଣଙ୍କୁ କରେଇବି ଯେ ଆପଣ କେମିତି କେତେ ଜଲ୍ଦି ବି ଆପଣ ଏକ୍ସପିରିଏନ୍ସ କରେଇବି। ବୁଝିପାରିଲେ? ନମସ୍କାର, ଜୟ ଜଗନ୍ନାଥ।